ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଆସିକି ରାତି 3:30 ହେଇଛି। ଆକ୍ଚୁଆଲି ଉଠିଛି ମାନେ କ'ଣ, ଝିଅ ଯିବ ହରି, ତ ଗାଡ଼ି ଆସିଲାଣି ହେରି। ତ ରାତିରେ ନା ଏଇଠି ଛୁଆମାନେ ସମସ୍ତେ ଖଟ ଉପରେ ମୋ ପାଖରେ ଶୋଇଥିଲେ, ତ ମୁଁ ଏଇଠି ତଳେ ଶୋଇଥିଲି ଆଉ ଛୁଆମାନେ ଏଇଠି ସବୁ ଖଟ ଉପରେ ଶୋଇଥିଲେ। ଦେଖୁଥିବେ, ସବୁ ଉଠିଛନ୍ତି, ମାନେ ଉଠିଛନ୍ତି, ଯିବେ, ବାହାରୁଛନ୍ତି, ଭୁବନେଶ୍ୱର ପଳାଇବେ। ତ ଏବେ 3:30 ହେଇଛି ରାତିରେ। ତ ଯେହେତୁ ଲକଡାଉନ୍ ଅଛି, ତ ଦିନବେଳେ ଯାଇପାରିବେନି। ଯେହେତୁ ଏମାନେ କାର୍ରେ ଯିବେ, ତ ଟୋଟାଲ୍ ତ ଯାଇପାରିବେନି। ସେଥିପାଇଁ ସମସ୍ତେ ଏବେ 3:30 ରାତିରୁ ହିଁ ପଳାଇବେ ଆଉ ଭାଇ ବି ଜଲ୍ଦି ତାଙ୍କୁ ଛାଡ଼ି ଦେଇକି ପଳାଇ ଆସିବେ। ତ ଭାବୁଥିଲି ଭିଡ଼ିଓ କରିବିନି, ଏତେ ଜୋର ନିଦ ଲାଗୁଛି। ଶୋଇଲା ବେଳକୁ ବି ବହୁତ ଲେଟ୍ ହେଇଥିଲା, 12ଟା 12:30 ରାତି ହେଇଥିଲା, କାହିଁକିନା ଛୁଆମାନଙ୍କ ସହିତ ଟିକେ ଟିକେ ଖେଳି ଖେଳିକା। ଆଉ ଚାଲନ୍ତୁ, ସେମାନେ ଏବେ କ'ଣ କରୁଛନ୍ତି, ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଗୁନା, କ'ଣ ଖାଇକି?
ପାଣି ଟିକେ ପିଇଦେବୁ ଆଗ, ଆଗ ଟିକେ ପାଣି ପିଇଦେ।
ଉଷୁମ ପାଣି ଦେଇଛ?
ହଁ, ଗରମ ପାଣି ଦେ ଆଗ ଟିକେ ପିଇଦେ। ଉଷୁମ ପାଣି ତ ପିଇଦେ, ଢୋକୁଟେ ପିଇଦେ।
ଦିଦି, ଆଉ କୋଉଦିନ ଆସିବ ଲୋ? ହଁ, କ'ଣ କହିଲା ଗୁନୁ? ଆଉ କୋଉଦିନ ଆସିବ? ଉଷୁମ ପାଣି ପିଇ ଦଉନ ଆଗେ ଟିକେ। ଆଇ ଦେଇଛନ୍ତି ବେଲାରେ କରିକି। ଦିଦି, ଦିଦି, ଦେଖିପାରୁଥିବେ ଗାଡ଼ି ସେଠି ଏଠି ଆସି ସାରିଲାଣି ଗାଡ଼ି 3:30 ରାତିରୁ। ପୁପୁ। ଆଉ ସବୁ ଲଗାନ୍ତୁ।
ହଁ, ନାଇଁ, ଖାଇବ ଟିକେ।
ତେଲ ଲଗେଇଲ ମୁଣ୍ଡରେ? ହେଲେ ଗୁନୁ।
ଘୋର ନେବେ।
ଦଉନୁ, ସେ ପୁଅର ଦିଅ, ଅନ୍ୟର ଦିଅ।
ତାଙ୍କର
ସେ ଟିକେ ଧରି ଦିଅନ୍ତୁ, ଆଉ ଧରିଏନି।
ହଉ ହେଲା, ଆସ।
ଏ ଧନ, ଦିଦି ଯାଉଛି, ଉଠୁନୁ। ଏ ଗୁନୁ, ଗିଳ ମୋର ବାବୁକୁ ଟିକେ ଉଠେଇ ଦେ। ଧନ, କୀର୍ତ୍ତିକି ଉଠେଇ ଦଉନା।
ଏଇ ଭିତରେ।
ଲାଇଟ୍ ଲଗେଇ ଦେ।
ତମେ କହିଲେ ସେ ଯିବନି ତ ମୁଁ ସେ କୀର୍ତ୍ତି।
ତ କୀର୍ତ୍ତିକି ଉଠେଇ ଦେ। ହଁ, ଉଠ, ଦିଦି ହେରିକା ଯିବେ, ବାହାରିଲେଣି। ଆସେ ଆସେ, ଆସୁନୁ, ଯା ମୁହଁ ଧୋଇଦେ। ମୁହଁ ଧୋଇଦେ, ମୁହଁ ଧୋଇଦେ ଭଲରେ।
ଆରେ ପୁଅର ଦେଇଦେ, ଅନ୍ୟର ଦେ। ହଳଦୀ।
ନିଦରୁ ଉଠିକି ବଇଛି ଭୁତୁଣି, ହସୁଛି ହସୁଛି।
ସେ ଉଠେ ନାହିଁ।
ପୁଅ।
ଉଠିଥିଲା ଯୋଉ ଲାଇନ୍ ଗଲା।
ଏ ଧନ।
ଉଠିଥିଲା।
ସାହୁନ, ଉଠି, ଦିଦି ଗଲା, ତତେ କିଏ ଧରିବ, କିଲିବିଲି କରିବ ତତେ ଆଉ? ହଁ ନା, ତୁ କେତେବେଳେ ଉଠିଲୁ? ଯା ଯା, ଦିଦି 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 ନିଦ ଛାଡ଼ିନି କିରେ ପୁଅ? ଯା ଦିଦି। ଧନ, ଦିଦିକି ଟିକେ ଦେଇଦେଲନି ଖାଇବାକୁ। ଖାଇଦେ। ଗୁନା, ଆଉ କୋଉଦିନ ଆସିବ? ହାଲୋ, କେତେ ରାତିରୁ ଗଲ, ସେଥିପାଇଁ ଭଲ ଲାଗୁନା। ମମି ବାହାରିଲାଣି। ମମି, କ'ଣ ନିଦ ଭାଙ୍ଗି ଯାଇଛି? ହଁ, ଏଠୁ କା ଆରେ ନିଦ ଭାଙ୍ଗି ଯାଇଛି। ଭଉଣୀ ଯିବ ହରି। ହଁ, ଆଉ କ'ଣ ଦେଲା ଭଉଣୀ ଇଏ ଲକ୍ଷ୍ମୀଦା? ଝିଅ ବାରିପଟେ ଗଲା କି ସିଆଡ଼େ? କାନ୍ଦିବ ନା ଏଠି। ଏ ଧନ, ନାନୀ ଯାଉଛି, ଉଠି। ହଉ, ଉଠି।
ଧନ, ଉଠିଯା, ନାନୀ ଯାଉଛି। ଲଗେଇବୁନୁ କିଛି? ହଁ। ଆ କାନ୍ଦେ। ମା କହିଲେ।
ସେ ସେପଟକୁ ପଡ଼େ। କାଟିଦେବି।
ତ ଏବେ ଝିଅ ହେରିକା ପଳେଇଲେ ଆଉ ଏବେ ରାତି ଆସିକି ମାତ୍ର 3:45 ଖଣ୍ଡେ ହେଇଛି। ମାନେ ନିଦ ବି ଠିକ୍ସେ ଛାଡ଼ିନି। ଆଉ ନିଦ ଯେହେତୁ ଠିକ୍ସେ ଛାଡ଼ିନି, ଯାଉଛି ତ ସେମାନେ ପଳେଇଲେ, ଭାଇ ବି ଯାଇଛନ୍ତି ତାଙ୍କ ସହିତ ତାଙ୍କୁ ଛାଡ଼ିବା ପାଇଁ। ଯାଉଛି ଟିକେ, ମନ ବି ତ ଏମିତିରେ ବି ଭଲ ଲାଗୁନି। ଗୁନୁ ପଳେଇଲେ ଜମା ବି ଭଲ ଲାଗୁନି ତାର। ମାନେ କାଲି ସକାଳୁ ହିଁ ସବୁ କଥା ମନେ ପଡ଼ିବ, କାହିଁକିନା ଛୁଆମାନେ ଘରେ ଥିଲେ କେତେ ଗହଳି ହେଉଥିଲା। ଏଇଠି ବାବୁ ଉଠିଥିଲା ତ ଦେଖିପାରୁଥିବେ, ପୁଣି ଶୋଇ ପଡ଼ିଲା। ରାତି ତ ଏବେ 3:30 ହେଇଛି, କ'ଣ କରିବ ଏତିକିବେଳେ ଉଠିକି? ତ ଯାଉଛି ଏବେ ଟିକେ ଶୋଇପଡ଼ିବି ଆଉ ଉଠିଲେ ହିଁ ଆପଣମାନଙ୍କ ସହିତ କଥା ହେବି, ଦିନ ଯାକ କେମିତି କ'ଣ ରହୁଛି ସେୟାର କରିବି। ତ ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ତ ନିଦ ଟିକେ ଛାଡ଼ିନି, ପ୍ରବଳ ନିଦ ଲାଗୁଛି, କାହିଁକିନା ଶୋଇଲା ବେଳକୁ ଲେଟ୍ ହେଉଛି ନା, ତ ସେଥିପାଇଁ। ଉଠିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଧନ, କ'ଣ ପାଟି ଶୁଭୁଛି? ମା କାନ୍ଦୁଛନ୍ତି କିରେ? ହଁ, ଆଜି ବାହାରି ଡର ଲାଗୁଛି। ରାତି ଆସିକି 3ଟା।
ଏଇଟା ଫୁଟିଲା ହେଲାଣି, କଣ ଡର କରିବ? ମୁଁ ଏକୁଟିଆ ନା ଧେଇଁ ଧେଇଁକା ପଳେଇବି।
ମା କାନ୍ଦିଲେ ଭାଇ।
ମୋ ପିଲାକୁ କି ନିରାଶ କରିଗଲା କି?
କାନ୍ଦୁଛ କଣ ଯେ?
ମୁଁ ଛାଡ଼ି ଦେଇ ବସିଲି କି?
ଶୋଇଥିଲି, କଣ ପାଟି ଶୁଭୁଛି, ଡରି କାନ୍ଦନି ମୋର।
ମୁଁ କେଡ଼େ ନିରାଶରେ ମୋ ଧନ ଚାଲିଗଲେ ଲୋ। ମୋ ଧନ ମୋର, ମୋ ଧନକୁ ଦେଖିଲେ ମୋ ପେଟ ଫାଟି ଯାଉଛି ଲୋ। ମୋ ଦୁଃଖୀ ଧନ।
କାନ୍ଦନି ତ, ମୁଁ କହିଲି ଡରି ସାରିଲାଣି ବୋଲି କଣ
ମୋ ପିଲାଙ୍କୁ କିଏ ଖୁସି ହବ ଦେଖିଲେ ଲୋ ଧନ।
କାନ୍ଦ କାନ୍ଦନି ମୋର। ମୁଁ କେତେବେଳୁ କାନ୍ଦିଲଣି? ହଁ, ମୁଁ ଡରି ସାରିଲିଣି, କହିଲି କଣ ପାଟି କଣ ଶୁଭୁଛି, ମୁଁ ଡରରେ ସେ ଘରୁ ଆସୁନି। ଯାଅ ଟିକେ ଶୋଇପଡ଼, ଏତେବେଳୁ କଣ କରିବ ଉଠିକି? ମାମା, ଆଉ ଟିକେ ଶୋଇପଡ଼ୁନା।
ତ ଏବେ ଫାଇନାଲି ଗାଧେଇକି ଆସିଗଲି ଆଉ ଆପଣମାନଙ୍କ ସହିତ ମୁଁ 3:30 ରାତିରୁ କଥା ହେଇଥିଲି, ତ ସମସ୍ତେ ଭିଡ଼ିଓ ଦେଖିଥିବ। ଆଉ ମା ବି କେତେ କାନ୍ଦୁଥିଲେ ଦେଖିଥିବେ, କାହିଁକିନା ବାପାଙ୍କ ମନେ ପକେଇକି ସେ କାନ୍ଦୁଥିଲେ। ଆଉ ମାନେ ଯେହେତୁ ଝିଅ ମାନେ ରାତି 4ଟା ବେଳକୁ ପଳେଇଲା, ତ କ'ଣ କ'ଣ ଭାବିକି ହଁ ମନଟା ସେତେ ମାନେ ଦୁଃଖ ଲାଗିଲାନି ସେତେବେଳେ ଟାଇମ୍ରେ, କିଛି ଜଣାପଡ଼ିଲାନି, କାହିଁକିନା ନିଦ ଥିଲା। କିନ୍ତୁ ଏବେ ମାନେ ଭାରି କଷ୍ଟ ଲାଗୁଛି, କାହିଁକିନା ଛୁଆମାନେ ଟିକେ ଏପଟ ସେପଟ ହେଉଥିଲେ, ଘର ପୁରା ଗହଳି ରହୁଥିଲା, ଭଲ ଲାଗୁଥିଲା। ଏବେ ନା ମୁଁ ମାନେ ଟୋଟାଲ୍ ସକାଳୁ ଉଠିକି ମାନେ ମୋର ଧ୍ୟାନ ହିଁ ନାହିଁ କି ସେମାନେ ନାହାନ୍ତି ବୋଲି। ମୁଁ ଭାବୁଛି କି ହଁ, ମୋ ପୁଲୁ ସାଲୁ ସମସ୍ତେ ମୋ ପାଖରେ ଅଛନ୍ତି, ଆଉ ମୁଁ ଏମିତି ଭାବୁଛି। ବାବୁ ବି ସକାଳୁ ଉଠିକି କହୁଛି, ମାମା ଦିଦି କୁହାଗଲା, ସାଲୁ କୁହାଗଲା, ତାର ବି ମାନେ ଧ୍ୟାନ ହିଁ ନାହିଁ କି ଏମାନେ ସବୁ ନାହାନ୍ତି ବୋଲି, ପଳେଇଛନ୍ତି ବୋଲି। ଆଉ ମା ବି ବହୁତ କାନ୍ଦିଛନ୍ତି, ଆପଣମାନେ ଦେଖିଥିବେ। ବାପାଙ୍କୁ ବହୁତ ମନେ ପକେଇ କାନ୍ଦିଲେ, କାହିଁକିନା ଯେହେତୁ ବାପା ନାହାନ୍ତି, ଝିଅ ଗଲା, ତ ଝିଅ ବି ବହୁତ କାନ୍ଦେ ଯେତେବେଳେ ଆସେ, ସେ ବାବାଙ୍କୁ ଅସ୍ଥି ଯେଉଁଠି ରଖା ହେଇଛି ସେଠି ଧରିକି ବହୁତ କାନ୍ଦେ।
ତ ଏବେ ଫାଇନାଲି ଗାଧେଇକି ଆସିଗଲି। ଆଉ ଗାଧେଇକି ଆସିକି ଯାଉଥିଲି ଟିକେ ଠାକୁର ପୂଜା କରିଦେଇଛି। ତ ଠାକୁର ପୂଜା କରିସାରିକି ଟିକେ ଶାଗୁ ମିଶ୍ରି ଦେଖିପାରୁଥିବେ, ଶାଗୁ ମିଶ୍ରି ଟିକେ ପିଇବି। ଆଉ ରାତି 4ଟାରୁ ଯେହେତୁ ଉଠି ପଡ଼ିଲି, ତ ମୁଣ୍ଡ ଟିକେ ବେଶୀ ବୁଲେଇ ହେଲା, ବୋଧେ ଗ୍ୟାସ୍ ହେଇଗଲା। ତ ମୁଁ ରାତି 4ଟାରୁ ହିଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇ ଦେଇଥିଲି, ତ ସେଥିପାଇଁ ଆଉ ଗ୍ୟାସ୍ ଟ୍ୟାବଲେଟ୍ ଖାଇବିନି। ଆଉ ବାସ୍ ଟିକେ ଶାଗୁ ମିଶ୍ରି ପିଇବି। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ବରା ଘୁଗୁନି ଖିଆ ହେଇନଥିଲା, ତ ଭାଇ କ'ଣ ବରା ଘୁଗୁନି ଆଣିଛନ୍ତି, ଖାଇବି। ଆଉ ଆପଣମାନଙ୍କ ସହିତ ଆଜି ବହୁତ ସୁନ୍ଦର ରେସିପି ଦୁଇଟା ସେୟାର କରିବି। ଗୋଟେ ଭେଣ୍ଡିଟାକୁ, ଭେଣ୍ଡି କେମିତି ଗୋଟେ ଭଲସେ ତରକାରୀ ବନେଇବେ ସେଇଟା ଦେଖେଇବି। ଆଉ ବାକି ସୋୟାବିନ୍ ବଡ଼ିର ଗୋଟେ ତରକାରୀ ଆପଣମାନଙ୍କୁ ଦେଖେଇବି। ତ ଖାଲି ସୋୟାବିନ୍ ବଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଆକ୍ଚୁଆଲି ଆମର ଏଇ ସୋୟାବିନ୍ ବଡ଼ି ହିଁ ଆସୁଛି, ଦେଖୁଥିବେ, ଭାରତ ମସଲାର ଏଇ ସୋୟାବିନ୍ ବଡ଼ିଟା ହିଁ ଆମର ଆସେ। ଆଉ ଆପଣମାନେ ଚାହିଁଲେ ବି ଖୋଲା ସୋୟାବିନ୍ ବଡ଼ିରେ କରିପାରିବେ। ବାକି ଏଇଟା ଟିକେ ଭଲ। ଏଇଟା ଆକ୍ଚୁଆଲି କେତେ 200 ଗ୍ରାମକୁ ପଡ଼ୁଛି, କେତେ 40 ଟଙ୍କା ପଡ଼ୁଛି। ତ ଏଇଟା ହେଲା। ତ ୟା ସହିତ କେମିତି ସେଇ ସିମ୍ପଲ୍ ୱେରେ ଆମର ଯେମିତି ନର୍ମାଲି ତରକାରୀ ହୁଏ, ବାକି ମୁଁ ସେଇଟା ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖିବି। ଆଉ ଭେଣ୍ଡିରେ ଭାଇନା ପୁରା କାଲି ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଆଣିଥିଲେ ଝିଅ ଘରକୁ ନେବା ପାଇଁ, ତ ମୁଁ ସେଥିରେ ଏତିକି ଭେଣ୍ଡି ରଖିଦେଇଥିଲି। ମୁଁ କହିଲି କି ହଁ, ମୁଁ ତରକାରୀ ବନେଇବି, ତ ସେଥିପାଇଁ ମୁଁ ରଖିଦେଇଥିଲି। ଆଉ ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି କି ଭେଣ୍ଡିରେ କେମିତି ଆପଣମାନେ ତରକାରୀ ଗୋଟେ ଭଲ ସୁନ୍ଦର ସା ତରକାରୀ ବନେଇ ପାରିବେ। ଆଉ ତ ଏବେ ଯାଉଛି ଟିକେ ଶାଗୁ ମିଶ୍ରି ପିଇବି, କାହିଁକିନା ପେଟ ପୁରା କ'ଣ କ'ଣ ହେଲାଣି। ଆଉ ସାହେବକୁ ତା ମମି ଖାଇବାକୁ ଦେଉଛି, କାହିଁକିନା ସେ ଉଠିକି କେଁ କେଁ ହେଲା। ସେ ଛୁଆଟା, ସିଏ ତ କିଛି ଏବେ ଜାଣୁନି ନାନୀ କୁଆଡ଼େ ଗଲା, କିନ୍ତୁ ସିଏ ମନେ ମନେ ଭାବୁଥିବ କି ଦିଦି ହେରିକା କୁଆଡ଼େ ଗଲେ, କାହିଁକିନା ପିଲାମାନେ ବେଶୀ ତାକୁ କିଲବିଲ କରୁଥିଲେ ପୁରା, ଯେମିତି ମାନେ ଗୁଡ଼ରେ ପିମ୍ପୁଡ଼ି ଲାଗିଯାଆନ୍ତି। ତ ପୁଅ ଗୋଟାଠି ଶୋଇଲା ମାନେ ପୁରା ବେଢ଼ିକି ରହୁଥିଲେ ସେଇପଟେ। ଆଉ ବଡ଼ ଭାଣିଜୀ ତ ବିଲକୁଲ ଗଲାବେଳକୁ ଆମ ମୁହଁକୁ ଅନେଇଲେନି, କାହିଁକିନା ତାଙ୍କୁ ଭାରି ଦୁଃଖ ଲାଗିଲା। ସେ ଭାବିଥିଲେ କି ଆମେ ତାଙ୍କ ସାଙ୍ଗରେ ଯିବୁ, ତାଙ୍କୁ ଛାଡ଼ିକି ଆସିବୁ। ଯେହେତୁ ଏବେ ଏମିତି ଲକଡାଉନ୍ ସିଜନ୍ ଚାଲିଛି, କୋରୋନାର ଇଏ ଚାଲିଛି, ତ ଆମେ ରୁଲ୍ରେ ନିହାତି ରହିବା ପାଇଁ ପଡ଼ିବ, ଅଯଥା ଯିବା କଥା ନୁହେଁ। ତ ସେଥିପାଇଁ ହିଁ ରୁଲ୍କୁ ଆଖି ଆଗରେ ରଖିକି ହିଁ କେହି ଗଲୁନୁ, ନହେଲେ ଭାରି ଯିବାର ଇଚ୍ଛା ଥିଲା। ଆଉ ମୁଁ ତ ଏମିତି କାର୍ରେ ଯାଇପାରେନି, କାହିଁକିନା କାର୍ର ଯେଉଁ ସ୍ମେଲ୍, ସେଥିରେ ମୋର ପ୍ରବଳ ବାନ୍ତି ହୁଏ। ଆଉ କାର୍ ଭିତରେ ଯେଉଁ ଏସି ଲାଗିଥାଏ, ସେଥିରେ ତ ମୋର ଆହୁରି ବାନ୍ତି, ମାନେ ମୁଁ ପୁରା ଜୀବନ ମୋର ପଳାଏ। ସେଥିପାଇଁ ଯୁଆଡ଼େ ଯିଏ କାର୍ରେ ଯିବା କଥା କହନ୍ତି, ମୁଁ କହନ୍ତି ଜମା, ମୁଁ କହେ ଜମା ମୁଣ୍ଡିଆ ମାରୁଛି, ମୁଁ କାର୍ରେ ଯିବିନି, କାହିଁକିନା ବାଇକ୍ରେ ଦିନ ତମାମ ବୁଲୁଥିବି, କିନ୍ତୁ କାର୍ କଥା ଟୋଟାଲ୍ ନୁହଁ। ଆଉ ସମସ୍ତେ କମେଣ୍ଟ କରିବେ ଏ ଲୁଗାଟା କେମିତି ଲାଗୁଛି। ତ ଆକ୍ଚୁଆଲି ନୂଆ ଲୁଗା ପିନ୍ଧିବା ମୋର ଗୋଟେ ମାନେ ଏତେ ଅଭ୍ୟାସରେ ପରିଣତ ହେଇଗଲାଣି, ତ ସକାଳର ପାଇଲେ ମୋ ମାଇଣ୍ଡରେ ରହୁଛି କେମିତି ଗୋଟେ ନୂଆ ଲୁଗା ପିନ୍ଧିବି। ଆଉ ପିନ୍ଧୁଛୁ ବି ଦୁଇ ଯା ଯାକ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଦେଖିପାରୁଥିବେ କି ନୂଆ ଲୁଗା ବହୁତ ପିନ୍ଧୁଛୁ। ଆଉ ସିଏ ବି ଗୋଟେ ପ୍ରକାର ଖୁସି, କାହିଁକି ନା ଲାଇଫକୁ ଯାହା ଯେମିତି ଆପଣମାନଙ୍କ ଇଏ ଅନୁସାରେ ଯାହା ଯେତିକି ଅଛି ଆପଣମାନଙ୍କ ପାଖରେ, ତ ସେତିକିରେ ହିଁ ଏନ୍ଜୟ କରିକି ନେଲେ ହିଁ ସବୁ ଠିକ୍ଠାକ୍। ଆଉ ତ ଆମେ ଯେତିକିରେ ଅଛି ସେତିକି ହିଁ ଆମେ ଏନ୍ଜୟ କଲେ ହିଁ ଭଲ ଲାଗିବ। ତାଠୁ ଅଧିକ ଆଶା କଲେ ହିଁ ଆମକୁ ଦୁଃଖ ମିଳିବ। ଯେଉଁଟାକି ମୋର ଯେତିକି ଅଛି ମୁଁ ସେତିକିରେ ଚାହିଁକି ନିଜକୁ ଟିକେ ଖୁସିରେ ରଖିବା ପାଇଁ, ଆଉ ପ୍ରତି ମୁହୂର୍ତ୍ତରେ ମୋ ଲାଇଫକୁ ଟିକେ ଖୁସି ଦେବା ପାଇଁ, କାହିଁକିନା ମଣିଷ ଜୀବନ କଥା କେହି କିଛି କହିପାରିବେନି କେତେବେଳେ କ'ଣ ହେବ। ତ ବହୁତ ସାରା ସବସ୍କ୍ରାଇବର ଯେଉଁ 2-3 ଜଣ ଥିଲେ, ଯେଉଁମାନଙ୍କ ନାଁ ମୁଁ ନଉନି, ବାକି ମୁଁ ସେମାନେ ମୋତେ କହିଥିଲେ କି ଦିଦି, ଆମର ପୁଅ ଝିଅ ହେଉନି, ମାନେ ହଁ ପୁଅ ଝିଅ ହେଉନି, ତ ଆମ କୋଳକୁ କେମିତି ସନ୍ତାନ ଆସିବ, ତ ମା ରାମଚଣ୍ଡୀକି କହିବ। ବିଲିଭ୍ କର, ମୋ ମା ରାମଚଣ୍ଡୀର ରାଣ ଖାଇକି କହୁଛି, ମୁଁ ସବୁବେଳେ ଏଇ କଥା ମୁଁ ମାନୁଛି। ମୋର ତୁମମାନଙ୍କ ନାଁଟା ଏତେ ମନେ ରୁହେନି କି ମୁଁ ହଁ ଏଇ ମାନେ ଏଇ ଜଣେ ନାଁ କହିଛନ୍ତି। ମୁଁ କିନ୍ତୁ ସବୁବେଳେ କୁହେ, ମା, ମୋ ସବସ୍କ୍ରାଇବର ମାନେ ଯେତେ ବି ଯିଏ କମେଣ୍ଟ କରୁଛନ୍ତି ତାଙ୍କର ଛୁଆ ନାହିଁ ବୋଲି, ତାଙ୍କ କୋଳକୁ ଯଥାଶୀଘ୍ର ଛୁଆ ଦେଇଦିଏ। ଆଉ ତୁମେମାନେ ବି ବିଲିଭ୍ ରଖ କି ତୁମର ବି ଛୁଆ ହେବ, କିଛି ପ୍ରୋବ୍ଲେମ୍ ହେବନି। ତ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ଆଉ ଯେତେବେଳେ ବି ମୁଁ ଯାଏ, ମୁଁ ସବୁବେଳେ କୁହେ କି ମୋ ସବସ୍କ୍ରାଇବର ମାନେ ଭଲ ଥାନ୍ତୁ, ତୁମେମାନେ ଭଲରେ ରହିଲେ ମୁଁ ଭଲରେ ରହିବି, ଆଉ ମୁଁ ଭଲରେ ରହିଲେ ତୁମେମାନେ ମୋ ଭିଡ଼ିଓ ଦେଖିବ, ତୁମେମାନେ ମୋ ଭିଡ଼ିଓ ଦେଖିଲେ ମୋତେ ବହୁତ ସାରା ଖୁସି ମିଳିବ। ତ ବେଶୀ ଆଉ କଥା ହେବିନି, ଆଉ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ଟିକେ ଶାଗୁ ମିଶ୍ରି ପିଇଦିଏ, ତ ତାପରେ ମୋ କଥା ହେଉଛି ରୋଷେଇ କଲାବେଳେ।
ତ ଏବେ ଦେଖିପାରୁଥିବେ, ରୋଷେଇ କରିବା ପାଇଁ ଆସିଗଲି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ତେଲ ନେଇଯାଇଛି, ଆଉ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର ଟିକେ କାଟିକି ନେଇଯାଇଛି, ତା'ର ପତା ଗୁଡ଼ା ସବୁ ଖୋଲିକି। ଆଉ ପିଆଜକୁ ଟିକେ ହାଲକା ଭାଜିବେ। ମୁଁ ଏଥିରେ କହିଛି କି ଆପଣମାନଙ୍କୁ ଭେଣ୍ଡିରେ ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଏମିତି ଟ୍ରାଏ କରିବେ, ଦେଖିବେ, ଖାଇବେ, ତ ତାପରେ ମୋତେ କମେଣ୍ଟ କରି କହିବେ। ତ ଦେଖିପାରୁଥିବେ, ପିଆଜଟାକୁ ଏବେ ହାଲକା ଭାଜି ନେଲି। ତ ୟା ପରେ ଆଉ ଟିକେ ତେଲ ପକାଇ ନେବି। ପକାଇ ସାରିଲା ପରେ ମୁଁ ଭେଣ୍ଡିକି ଭାଜିବି। ତ ଦେଖିପାରୁଥିବେ, ଏଇଠି ଭିଡ଼ିଓ ସୁଟ୍ କଲାବେଳେ ନା ଆକ୍ଚୁଆଲି କରେଣ୍ଟ କଟିଗଲା, ତ ମୁଁ ଟର୍ଚ୍ଚ ଲଗେଇକି ହିଁ ଆପଣମାନଙ୍କୁ ଦେଖେଇଛି। ତ ଭେଣ୍ଡିକି ସେମିତି ହାଲକା ଭାଜିନେ, ଭେଣ୍ଡିକି ଟିକେ ଭାଜିଦେଲେ କ'ଣ ହୁଏ କି ତା'ର ଏତେ ନାଳ ଅଂଶ ଇଏ ହେଇଯାଏ। ତ ଦେଖିପାରୁଥିବେ, ଭାଜି ନେଉଛି। ତ ଭେଣ୍ଡିକି ଟିକେ ଭାଜି ସାରିଲା ପରେ ପୁରା ଲାଲ ଲାଲ କରିକି ଭାଜିଦେବେ। ଆପଣମାନେ କେତେ ତେଲ ପକାଇକି ଭାଜିବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ମୁଁ ବହୁତ କମ୍ ତେଲ ଆଡ଼୍ କରୁଛି। ତ
ତେଲ ବେଶୀ ଦେହ ପାଇଁ ଭଲ ନୁହେଁ, ଏଇଟା ସମସ୍ତେ ଜାଣିଛ, ସେଥିପାଇଁ ତ ଭେଣ୍ଡି ବି ଭାଜିଦେଲି। ତ ଏବେ ଆମେ ମସଲା କଷେଇବା। ଆଉ ମୁଁ ମସଲା ପାଇଁ ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଆଉ ଅଦା ରସୁଣ ଗୋଟା ଜିରା ତାକୁ ଛେଚିକି ନେଇଯାଇଛି, କାହିଁକିନା ମୋ ପାଖେ ଜିରା ପାଉଡ଼ର ନଥିଲା, ତ ସେଥିପାଇଁ। ଦେଖିପାରୁଥିବେ, ପିଆଜ ଏବେ ଟିକେ କଫି କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ଭାଜି ସାରିଲା ପରେ ପିଆଜ ଟିକେ ମୋର ଦେଖିପାରୁଥିବେ ଭାଜି ହେଇଗଲାଣି। ତ ୟା ପରେ ମୁଁ ଟମାଟୋ, ସରି, ଏବେ ୟା ପରେ ମୁଁ ଅଦା ରସୁଣ ଜିରା ଯେଉଁ ମାନେ ଛେଚିଥିଲି, ଗ୍ରାଇଣ୍ଡିଙ୍ଗ କରିନି, ତ ତାକୁ ମାନେ ଖଦଡ଼ା କରିକି ଛେଚିଥିଲି, ତ ତାକୁ ଏବେ ପକାଇ ନେଲି। ତ ତାପରେ ଟମାଟୋ ପକାଇ ନେଲି। ଆକୁ ଭଲସେ ମସଲାକୁ 5ରୁ 7 ମିନିଟ୍ ଆରାମସେ କଷିଦେବା। ତ ତାପରେ ମୋର ପାଉଡ଼ର ମସଲା ଯାହା ବି ଥିଲା ମୁଁ ପକାଇ ନେଲି, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ତ ସବୁ ଆଡ଼୍ କରିନେଲି। ଆଉ ପାଣି ଦେଇକି ତାକୁ 5ରୁ 7 ମିନିଟ୍ ଭଲସେ ଘୋଡ଼େଇକି କଷେଇ ନେବି। ତ ତାପରେ ମସଲା କଷି ହେଇସାରିଲା ପରେ ତେଲ ବାହାରି ଆସିଲେ ଆପଣମାନେ ଜାଣିବେ କି ଆପଣମାନଙ୍କର ମସଲା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଆଉ ମସଲା ଆକ୍ଚୁଆଲି କଷାଇଲା ମାନେ ତା'ର ବଢ଼ିଆ ସ୍ମେଲ୍ ଆସୁଥାଏ। ତ ମସଲା କଷେଇ ସାରିଲା ପରେ ମୁଁ ଭେଣ୍ଡିକି ଏଥିରେ ଆଡ଼୍ କରିନେଲି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି। ଆଉ ହଁ, ସେ ଯେଉଁ ପିଆଜଟା ହାଲକା ଭାଜିକି ରଖିଥିଲି, ସେଇଟାକୁ ମୁଁ ରଖିଦେଇଛି, ସେଇଟା ପଛରେ ଆଡ଼୍ କରିବି, କାହିଁକିନା ସେଇ ଗୋଟା ହିଁ ଏହାର ମୂଳ, ବହୁତ ଟେଷ୍ଟ ଆକ୍ଚୁଆଲି ଲାଗିବ ସେଇଟା। ତ ଏବେ ଟିକେ ଭେଣ୍ଡିକି ବି ଛାଡ଼ି ଦେଇଛି ମସଲା ସହିତ ମିକ୍ସ ହେବା ପାଇଁ। ତ ମିକ୍ସ ହେଇଗଲାଣି। ଆଉ ପିଆଜ ଯେଉଁ ଭାଜିକି ରଖିଥିଲି, ତ ଆଡ଼୍ କରିନେଲି। ଆଉ ଟିକେ ବାସ୍ ତାକୁ ଏପଟ ସେପଟ କରିକି ଗରମ ମସଲା ପକାଇ ନେବି। ଗରମ ମସଲା ପକାଇ ସାରିଲା ପରେ ଭେଣ୍ଡିରେ ନୂଆ ରେସିପି ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା। ତ ଆପଣମାନେ ୟା ନା ଭେଣ୍ଡି ମସଲା ଦେଇପାରିବେ, ଯାହା ବି ଦେଇପାରିବେ। ତ ଦେଖିପାରୁଥିବେ, ଏଇ ଟାଇମ୍ରେ କରେଣ୍ଟ ଆସିଯାଇଛି। ତ ଭେଣ୍ଡିର କଲର୍ କେମିତି ଦେଖାଯାଉଛି ଆଉ ଏଇଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆଉ ତାପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ତ thank you so much. ତ ୟା ପରେ ଆହୁରି ଗୋଟେ ତରକାରୀ ମୁଁ ବନେଇବି, ସେଇଟା ହେଲା ସୋୟାବିନ୍। ତ ସିମ୍ପଲ୍ ୱେରେ ବନେଇବି। ତ ସେଇ କଡ଼େଇରେ ଦେଖୁଥିବେ ତେଲ ପକାଇ ନେଲି। ତ ସୋୟାବିନ୍ ବଡ଼ିକି ଭାଜି ନେଲି। ଯେମିତି ଆପଣମାନେ ନର୍ମାଲି ଆଜ୍ ୟୁଜୁଆଲ୍ ଘରେ ବନାନ୍ତି, ସେମିତି ହିଁ ମୁଁ ବନେଇବି, କିଛି ଏଥିରେ ନୂଆ ନାହିଁ। ତ ବଡ଼ି ଭାଜି ହେଇଗଲା। ତ ତାପରେ ଏବେ ଆମେ ମସଲାଟା କଷିବା। ଆଉ ଆକ୍ଚୁଆଲି ଆଳୁକୁ ମୁଁ ନା ଟିକେ ପ୍ରେସରରେ ସିଝେଇକି ରଖିଥିଲି। ତ ଦେଖିପାରୁଥିବେ, ଟମାଟୋ ମୁଁ ଆକ୍ଚୁଆଲି ତେଲରେ ଆଗେ ପକାଇଦିଏ, ତାକି ଟମାଟୋ ସଫ୍ଟ ହେଇଯିବ। ତାପରେ ପିଆଜ, ଅଦା, ରସୁଣ ପେଷ୍ଟ ବନେଇଥିଲି, ତ ତାକୁ ପକାଇଦେଲି। ତାପରେ ଗୁଣ୍ଡ ମସଲା ଯାହା ବି ଥିଲା, ତ ସବୁ ଆଡ଼୍ କରିକି ଭଲସେ ମସଲାଟାକୁ କଷେଇ ଦେଇଛି। ମୁଁ ଆକ୍ଚୁଆଲି କଷେଇଲା ବେଳେ ନା ଟିକେ ଘୋଡ଼େଇ ଦିଏ, ତାକି ବେଗି ବେଗି ଜଲ୍ଦି ଜଲ୍ଦି ମସଲାଟା କଷି ହେଇଯିବ। ତ ଏବେ ଦେଖିପାରୁଥିବେ, ମସଲାଟା ବି ପ୍ରାୟ କଷି ହେଇସାରିଲାଣି। ତ ଏବେ ଏଥିରେ ମୁଁ ସୋୟାବିନ୍ ବଡ଼ି ଯେଉଁ ରଖିଛି, ତ ତାକୁ ଆଡ଼୍ କରିନେବି। ଆଉ ଆକୁ ବି 5ରୁ 7 ମିନିଟ୍ ଭଲସେ ମସଲା ସହିତ ମିକ୍ସ କରିବାକୁ ଛାଡ଼ିଦେବି। ତ ଟିକେ ଟିକେ ହାଲକା ହାଲକା ପାଣି ଦେଇକି ବି ମୁଁ ମିକ୍ସ କରୁଛି, ଦେଖିପାରୁଥିବେ। ଆଉ ସେ ଯେଉଁ ପାଣି ଥୋଇଛି ନା, ମୁଁ ଆକ୍ଚୁଆଲି ପ୍ରେସରରେ ଆଳୁ ସିଝେଇ ଦେଇଥିଲି, ତ ସେଇ ପାଣିଟା ହିଁ କାଢ଼ିକି ରଖିଛି। ସେଇ ପାଣିଟା ହିଁ ମୁଁ ଟିକେ ଟିକେ ଦେଇକି ମିକ୍ସ କରିକି ତାକୁ କଷଉଛି। ତ ୟା ପରେ ମୁଁ ଏଥର ଆଳୁ ଯେଉଁ ସିଝେଇକି ରଖିଥିଲି, ଆଳୁକୁ ଆଡ଼୍ କରିନେଲି। ଆଉ ଆଳୁକୁ ସୋୟାବିନ୍ ବଡ଼ି ଆଉ ମସଲା ଆପଣ ସେଇଥିରେ ତାକୁ ଆଉ 2ରୁ 3 ମିନିଟ୍ ଭଲସେ କଷି ନେବେ। ତ ତାପରେ ଆପଣମାନେ କେତେ ଝୋଳ ରଖିବେ କି ନ ରଖିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ମୋତେ ହାଲକା ଝୋଳ ରଖିବାର ଥିଲା, ତ ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ଆଉ ପାଣିଟା ମରିସାରିଲା ପରେ ପୁରା ଶୁଖା ଶୁଖା ହେଇଯିବ। ଯେହେତୁ ମୁଁ ଡାଲି ବନେଇଛି, ତ ଝୋଳ ରଖିଲିନି। ତ ଆଶା କରୁଛି ଆପଣମାନଙ୍କୁ ରୋଷେଇଟା ବହୁତ ଭଲ ଲାଗିଥିବ। ଏଇଟା ବନାନ୍ତୁ ନ ବନାନ୍ତୁ ସୋୟାବିନ୍ର ରେସିପିଟା, ଆପଣମାନେ ଭେଣ୍ଡିର ରେସିପିଟା ନିହାତି ଟ୍ରାଏ କରିବେ ଆଉ ସେଇଟା ବହୁତ ଟେଷ୍ଟି ହେଇଥିଲା। ଭେଣ୍ଡିକି ଯଦି ଆପଣମାନେ ଖାଇବାକୁ ଭଲ ପାଉନାହାନ୍ତି, ସେମିତି ହିଁ ବନାନ୍ତୁ, ବହୁତ ଭଲ ଲାଗିବ। ତ thank you so much. ଆଉ ଭିଡ଼ିଓକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର କଥା ଅଛି ଶେଷ ବେଳକୁ, ଯାହା ଆପଣମାନଙ୍କୁ ମୁଁ ନିହାତି ଆପଣମାନଙ୍କୁ ହୃଦୟକୁ ଛୁଇଁବ, ଏଇଟା ମୋର ଆଶା ଆଉ ବିଶ୍ୱାସ। ତ କିଛି ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ତାପରେ ଆପଣମାନେ ମାନେ ଚିନ୍ତା କରିବେ କି ମୋତେ ଲାଇକ୍ କରିବେ କି ନ କରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ thank you so much, love you all. ତ ଦେଖିପାରୁଥିବେ, ଏବେ ମୋର ତରକାରୀ ଫୁଟିଗଲାଣି। ତ ଏବେ ଖାଲି ବାସ୍ ମୋତେ ଗରମ ମସଲା ଆଡ଼୍ କରିଦେବି। ଗରମ ମସଲା ଆଡ଼୍ କରିକି ତ ତାପରେ କାଢ଼ି ନେବି ଆଉ ମୋ ରୋଷେଇ କମ୍ପ୍ଲିଟ୍। ତ ତାପରେ ଆପଣମାନଙ୍କ ସହିତ ଖାଇସାରିଲା ପରେ ହିଁ କଥା ହେବି। ତ thank you so much ଆଉ ଲଭ୍ you all.
ତ ଏବେ ଫାଇନାଲି ରୋଷେଇବାସ ସରି ଆମର ଖିଆପିଆ ସରିଲାଣି। ଆଉ ସରିଲାଣି ତ ଟିକେ ରେଷ୍ଟ ନେବାକୁ। ଆକ୍ଚୁଆଲି ସମସ୍ତେ ଏଇଟା ରଶ୍ମିତା ବେକରେ ଦେଖିଥିବ ଲଗେଇଥିଲା, ବାକି ସତ କହିବାକୁ ଗଲେ ଏଇଟା ମୋଟା। ତ ମୁଁ ଆଗରୁ ବନେଇକି ରଖିଥିଲି ଏଇଟା। ତ ସେ ଲଗେଇଥିଲା, ତ ଲଗେଇଥିଲା ଲଗେଇଥିଲା। ମୋତେ ଆକ୍ଚୁଆଲି ମୋତେ ମୁଁ ଯଦି ମାନେ ପର୍ଟିକୁଲାର ମାଇଣ୍ଡ ଭିତରେ ନଥିବି, ମୋ ମାଇଣ୍ଡଟା ସ୍ଥିର ନଥିବ, ମୋତେ ଯଦି ସୁନା ଜିନିଷ ଦିଅ, ଟଙ୍କା ଦିଅ, ଯାହା ବି ଦିଅ, ମୁଁ କେଉଁଠି ଥୋଇଦେବି, ନହେଲେ ହଜେଇଦେବି, ବାଉଳା ହେଇଯାଏ, ପାଏନି। ତ ସେ ସବୁଦିନ ଡେଲି ଯାଚୁଛି, ନା ନିଅ ଥୋଇଦେବ। ତ ମୁଁ କହିଲି ନା, ତୁ ଲଗେଇଥା ଲଗେଇଥା, ଯେଉଁଦିନ ମୋ ମନ ସ୍ଥିର ହେବ ମୋତେ ଦେବୁ। ତ ମୁଁ ଟିକେ ବସିଥିଲି, ସେ ସାଙ୍ଗେ ସାଙ୍ଗେ ବେକରୁ ଆଡ଼େଇକି ମୋ ବେକରେ ଆଣିକି ଲଗେଇଦେଲା। ତ ଯାଉଛି ଥୋଇଦେବି, କାହିଁକିନା ମୋତେ ତ ଏଗୁଡ଼ା ସବୁ ଖେଞ୍ଚି ଖେଞ୍ଚି ହେଇଯାଉଛି। ତ ଦେଖିପାରୁଥିବେ ଏଇଟା କେମିତି ଲାଗୁଛି, ସମସ୍ତେ କହିବେ। ଆକ୍ଚୁଆଲି ଏଇଟା ମୁଁ ମୋର ବନେଇଥିଲି, ରଶ୍ମିତା କହୁଥିଲା କହିଥିଲି,
ଏଇଟା ମୁଁ କେଉଁ ପଇସାରେ ବନେଇଥିଲି ଆପଣମାନଙ୍କୁ କହିବି। ଆକ୍ଚୁଆଲି ଏଇଟା ମୁଁ ସରା ଘଡ଼ିରେ ମୋର ପଇସା ପକାଇଥିଲି। ମୋର ଗୋଟେ ଲାଫିଂ ବୁଦ୍ଧ ଥିଲା, ତ ସେଇ ଭିତରେ ପକାଇଥିଲି। ସେଥିରେ ପ୍ରାୟ 17,000 ପାଖାପାଖି ହେଇଥିଲା, ସେ ଟଙ୍କା ହେଇଥିଲା 17,000 ପାଖାପାଖି। ଆଉ ବାକି 5,000 ମୁଁ ସେଥିରୁ ଏକ୍ସଟ୍ରା ଦେଇ ଦେଇଥିଲି। କୁଆଡ଼େ ନା ମୁଁ +3 କଲେଜ ଆଡ଼ମିସନ୍ ପାଇଁ ସେଥିରୁ 5,000 ଦେଇଥିଲି। ଆଉ ବାକି 17,000 ଥିଲା, ଯେଉଁଥିରେ ମୁଁ ଏଇଟା ବନେଇଥିଲି। ଦେଖିପାରୁଥିବେ, ଏମିତି ଆପଣମାନେ କେବେ କରିଛନ୍ତି? କିନ୍ତୁ ମୁଁ କରିଛି। ଆଉ ଏମିତି ବହୁତ ସାରା ଜିନିଷ ମୁଁ ଯାହା ମୋର ସରା ଘଡ଼ିରେ ପଇସା ପକାଇ ପକାଇ ବହୁତ ସାରା ସୁନ୍ଦର ସୁନ୍ଦର ମାନେ ଗୋଲ୍ଡ ଜିନିଷ କରିଛି। ବାକି ଏବେ ଆଉ କରିପାରୁନି, କାହିଁକିନା ଏବେ ଖର୍ଚ୍ଚ ବହୁତ ବଢ଼ିଗଲାଣି ଆଉ ଏବେ କରିହେଉନି। କିନ୍ତୁ ଅଛି, ମାଇଣ୍ଡରେ ଅଛି ବହୁତ ସାରା ଜିନିଷ ଟିକେ କରେ। ଇଚ୍ଛା ତ ଅଛି କି ଗୋଟେ ଭଲ ସୁନ୍ଦର ସା ରାଣୀ ହାର ଗୋଟେ କରିବା ପାଇଁ, ଆଉ ସେଇଟା ବି ବହୁତ ଜଲ୍ଦି କରିବି। ଛୋଟ ଛୋଟ ଇଚ୍ଛା ଯାହା ଅଛି ପୂରଣ କରିବି। ଆଉ ଆକ୍ଚୁଆଲି ନା ସରା ଘଡ଼ିରେ ପଇସା ଆପଣ ପକେଇକି ରଖିବେ ତ ଆପଣଙ୍କର ଅସୁବିଧା ଟାଇମ୍ରେ ବାହାର କରିବେ। ଏବେ ମୁଁ ମୋର ଗୋଟେ ପୁରା ରଶ୍ମିତାର ଗୋଟେ ଫୁଲ୍ କରିକି ରଶ୍ମିତା ରଖିଛି ତାର, କାହିଁକିନା ମୁଁ ଯେତେବେଳେ 10 ଟଙ୍କିଆ କଏନ୍ ଫଏନ୍ ଆଣେ ତାକୁ ବି ଦେଇଦିଏ। ଆଉ ମୁଁ ଏତେ ରଖେନି, ବାକି ମୁଁ ତାଠୁ ଦେଖିକି ଏବେ ଟିକେ ରଖିଛି। ବାକି ରଖିଥିଲି, କିନ୍ତୁ ତାକୁ କାଟିଦେଲି, ଯେଉଁଟା ଆପଣମାନଙ୍କ ପାଖେ ସେୟାର କରିନି, କିନ୍ତୁ କରିବି। ବାକି ଟଙ୍କା ଗୁଡ଼ା ଆଉ ନାହିଁ, ଖାଲି ରେଜା ପଇସା ଗୁଡ଼ା, ମାନେ 10 ଟଙ୍କିଆ କଏନ୍ ଗୁଡ଼ା ସବୁ ଏତେ ଅଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବି କେବେ ଗୋଟେ। ତ ଦେଖେଇବି ଦେଖେଇବି କି ମନେ ପଡ଼ୁନି। ତାପରେ ପଇସା ପତ୍ର ଦେଖିଲେ କାଳେ ଆପଣମାନଙ୍କର କିଛି ଗୋଟେ ଖରାପ ଇଣ୍ଟେନସନ୍ ଆସିବ, ତ ସେଥିପାଇଁ ଦେଖେଇନି। ଆକ୍ଚୁଆଲି ସରାଘଡ଼ିରେ ପଇସା ରଖି କାଟିଲା ବେଳେ ନା ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟ ଥାଏ, ଭାରି ଭଲ ଲାଗେ, ମଜା ଲାଗେ ପଇସା ଦେଖିବା ପାଇଁ। ତ ଥୁଆ ହେଇଛି ସେ ଚେଞ୍ଜ ପଇସା ଗୁଡ଼ା। ତ ଗରମ ବି ପ୍ରବଳ ହେଉଛି, ଦେଖିପାରୁଥିବେ। ଏଇଠି ନା ଚୁଇଁକି ତା ମା କୋଳରେ ଧରିଛି, ଆଉ ଏଇଠି ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଉଛୁ। କରେଣ୍ଟ ଆସିଲେ ଯିବୁ ଶୋଇବୁ। ଖାଇସାରିକି ପୁରା ନିଦ ପୁରା ଆଇଲାଣି ଶହେ ଶହେରେ। ମୁଁ ବି ମୋ ମେଡ଼ିସିନ ଖାଇନି। ତ ଆଉ ହେଲା ରେସିପି ଗୁଡ଼ା ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିଥିବେ। ଆଉ ଭେଣ୍ଡିଟା ରଶ୍ମିତା କେମିତି ହେଇଥିଲା ତୁ କହିବୁ? କହୁନୁ, ଖାଇଦେଇକି କ'ଣ କିଛି କହୁନୁ, କହବେ।
ଟେଷ୍ଟ ଲାଗିଲା, ଖାଇଦେଲେ, ଆଉ କ'ଣ କହିବି?
ତ ରଶ୍ମିତା ଫାଷ୍ଟ, ମୁଁ ଯେବେ ଯାହା ବି ରୋଷେଇ କରେ ଆଗେ ରଶ୍ମିତାକୁ ଦିଏ ଟେଷ୍ଟ କରିବା ପାଇଁ। ମାନେ କହିବାକୁ ଗଲେ ସେ ଟେଷ୍ଟ କରିକି କୁହେ କି ନାନୀ କେମିତି ଲାଗୁଛି। ଆଜି ତ ପୁରା ଭେଣ୍ଡି ପୁରା ଚୋଖା ହେଇଥିଲା, ପୁରା ବୋବାଲ ହେଇଥିଲା। ଭାଇନା କିନ୍ତୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଆସିଲେ ଖାଇଲେ ଜଣାପଡ଼ିବ କି ସେ କ'ଣ କହୁଛନ୍ତି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ପୁରା ଭୋଜି ଷ୍ଟାଇଲ୍ର ହେଇଥିଲା। ଆପଣମାନେ ସେମିତି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ସୋୟାବିନ୍ ତରକାରୀ ତ ଡାଲି ଏମିତି ଯାହା ହେଇଥିଲା। ଆଜି ସୋମବାର ସାଧା, ତ ଖାଇ ପିଇକି ବସିଛୁ। ଆଉ ମା ବି ଖାଇକି ସେପଟେ ଶୋଇଛନ୍ତି, ଝିଅ ହେରିକା ନାହାନ୍ତି, ଛୁଆମାନେ ତ ସବୁ ପଳେଇଲେ, ଘର ଗହଳି। ଆଉ ବାଳୁଙ୍ଗା ହେଇଠି ସେଠି ଦେଖିପାରୁଥିବ, ଅନ୍ଧାର ଦିଶୁନି ନା ଆପଣମାନଙ୍କୁ। ସେଠି ବସିକି କ'ଣ ଦେଖୁଛି, ମାଛର ସବୁ ଭିଡ଼ିଓସ୍ ଗୁଡ଼ା ଦେଖୁଛି। ତ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ଆଉ ଭିଡ଼ିଓଟି ମାନେ ଆପଣମାନେ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଆଉ ମୁଁ ସରାଘଡ଼ିରେ ପଇସା ପକାଇ ପକାଇ ଏଇଟା କରିଛି ଆପଣମାନଙ୍କୁ। କିନ୍ତୁ ଆକ୍ଚୁଆଲି ମୋ ପ୍ଲାନିଂରେ ଏଇଟା କରିଛି। ମୁଁ କହିଲି ହଁ, ଯେତେବେଳେ ମୁଁ ବୁଢ଼ୀ ହେଇଯିବି, ଯେତେବେଳେ ମୋ ବୟସ ଅଧିକ ହେଇଯିବ, ସେତେବେଳେ ମୁଁ ଏମିତି ଷ୍ଟାଇଲିସ୍ ହାର ବାର ଲଗେଇ ପାରିବିନି। ତ ସେଥିପାଇଁ ଏଇଟା ଭାବିକି କରିଥିଲି। ତ ପୁଅ ବାହା ହେଲା ପରେ ବୋହୂକୁ ସବୁ ଦେଇଦେବି, ଆଉ ତ ତାପରେ ମୁଁ କେବଳ ଏଇଟା ହିଁ ରଖିବି, ଲଗେଇବି। ତ ସବୁବେଳେ ସେୟା ହିଁ କହୁଛି। ଆକ୍ଚୁଆଲି ଯେତେବେଳେ ମୁଁ ବହୁତ ସରୁ ମାନେ ପତଳା ଥିଲି, ତ ଏଇଟା ବନେଇଥିଲି, ମୋ ବେକକୁ ପୁରା ଏମିତି ଏତିକି ଯାଁ ରହୁଥିଲା। ବାକି ଯେହେତୁ ଏବେ ଟିକେ ହେଲ୍ଦି ହେଇଗଲେଣି, ତ ବେକକୁ ଏଇଟା ଟାଇଟ୍ ହେଉଛି। ଏଇଟା ରଶ୍ମିତା ବେକକୁ ଆକ୍ଚୁଆଲି ଠିକ୍ ହେଉଛି। ମୁଁ ବି ତାକୁ କହୁଛି ତୁ ସବୁବେଳେ ଲଗା, କିନ୍ତୁ ଗରମ ହେଉଛି ନା, ତ ଟୋଟାଲ୍ ସେ ଲଗେଇବାକୁ ଭଲ ପାଉନି। ଇଭେନ୍ ମୋତେ ବି ତ ଏମିତି କିଛି ସୁନା ଜିନିଷ ଲଗାଇବା ପାଇଁ ଭଲ ଲାଗେନି, କିନ୍ତୁ ଠାକୁରଙ୍କ ଦୟାରୁ ଯାହା କିଛି କିଛି ପାଖରେ ଅଛି। ତ ବହୁ ଜଣ ବି କହିଛନ୍ତି କି ଦିଦି ସୁନା ଜିନିଷ ମାନେ ଆପଣଙ୍କର ଗୋଲ୍ଡ ଜୁଏଲାରୀ ସେୟାର କର। ବାକି ମୁଁ କରିନି। ମୁଁ କରିବା ପାଇଁ ଏଇଥିପାଇଁ ଚାହୁଁନି କ'ଣ ଆଜିକା ଡେଟ୍, ଆଜିକା ଯୁଗ ଜାଣିଥିବେ କେଉଁଠି କ'ଣ ହେଉଛି ସବୁ, ତ ସେଥିପାଇଁ ହିଁ ମୁଁ ସେୟାର କରୁନି। ଆଉ ଯଦି ହଁ ସେମିତି କିଛି ଆସେ ତ ଆପଣମାନଙ୍କର ତ ଟାଇମ୍ ଆସିବ, ମୁଁ ନିହାତି ସେୟାର କରିବି, କରିବି, କରିବି। ମାନେ ସେୟାର ପର୍ଟିକୁଲାର କରିବିନି, ଯଦି କିଛି ଗୋଟେ ଅକେଜନ୍ ପଡ଼େ ତ ସବୁ ଲଗେଇକି ଯିବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି, ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ମୋ ଧନୁ ଦେଲି, ମୋ କୋଳକୁ ଆଣି, ମୋ କୋଳକୁ ଦିଏ। ଦେଖ, ଆକୁ 5 ମିନିଟ୍ ମୁଁ ଅଧିକ ମୁଁ ଧରୁନି, କାହିଁକିନା ଇଏ ଶୁଶୁ କରିକି ମୋ ଲୁଗାପଟା ସବୁ ଓଦା କରିଦେବ, ମୋତେ ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ। ଆଣେ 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 ନୁଙ୍ଗୁଲି ମୋର। ଇଏ ମନେ ମନେ ହସିବ, ଇଏ ମନେ ମନେ କାନ୍ଦିବ, ତା ମନ ମନେ ସବୁ, ତା ମନେ ମନେ ତାର ସବୁ କାମ। ବଳିଲ ଓ ପଳେଇଲ। ଏଇଠି ଏଇଠି ମୋ ପୁଅ, ଏଇଠି ମୋ ପିଲା। ହସିଦେବୁନି ଟିକେ, ଅନଉନୁ, ହସିଦେବୁ ଟିକେ, ହସିଦେଲୁ, ସୁନ୍ଦର ମୁହଁ ଦେଖିଦେଲେ। ମୋ ପିଲା ଲୋ, ମୋ ପିଲା, ମୋ ଗରମ ହେଉଛି କାହାକୁ, ମୋ ସମ୍ପତ୍ତି କ'ଣ କି ତାକୁ ନା ମୋତେ ପୁରା ପିତ ପିତ କରିଦେବାକୁ ମନ ହେଉଛି। ତ ଦେଖିପାରୁଥିବେ କେମିତି ଶୁଆଇଛି। ଏମିତି ଦେଖୁଥିବେ, ଏଇଠି ରଶ୍ମିତା ଏଠି ତଳେ ଗଡ଼ୁଛି ଆଉ ଏଇଠି ଚୁଇନାକୁ ଧରିଛି। ଆଉ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ସେ ପର୍ଯ୍ୟନ୍ତ ମୋତେ ପ୍ଲିଜ୍ ସମସ୍ତେ ଅପେକ୍ଷା କରିଥିବ। ଆଉ ବହୁ ଜଣଙ୍କର କମ୍ପ୍ଲେନ୍ ଆସୁଛି କି ଦିଦି କମେଣ୍ଟର ରିପ୍ଲାଏ ଦେଉନ କାହିଁକି? ଆକ୍ଚୁଆଲି ବେଶୀ ଟାଇମ୍ ଫୋନ୍କୁ ଅନେଇଲେ ମୁଣ୍ଡ କ'ଣ ହେଉଛି, ମା ଗାଳି କରୁଛନ୍ତି ପ୍ରବଳ କି କାହିଁ ଏତେ ଫୋନ୍ ଦେଖୁଛି, ତୋର ମୁଣ୍ଡ ସେଇଥିପାଇଁ କ'ଣ ହେଉଛି। ତ ଲୁଚି ଛପିକି ଟିକେ ଟିକେ ଦେଖିକି ହିଁ ରିପ୍ଲାଏ କରୁଛି। ମାଆଙ୍କ ପାଖରେ ଟୋଟାଲ୍ ଏତେ ମୋବାଇଲ ରଶ୍ମିତାର ମୋର ଦେଖୁନୁ, କାହିଁକିନା ବଜ ବଜ ହେଉଛନ୍ତି ପ୍ରବଳ। ଆଉ ଫୋନ୍ରେ ତ କୁଆଡ଼େ କଥା ହେଲା ମାନେ ଆହୁରି ଗାଳି କରୁଛନ୍ତି, ରାଗୁଛନ୍ତି, କାହିଁକି ତୁମେ ଦ୍ୱିପହର ସାରା ବଜ ବଜ ହେଉଛ, ଶୁଅ ସବୁ ଚୁପ୍ ସେ। ତ ସେଥିପାଇଁ ଟିକେ ଇଏ ହେଇଛି। ତ ଦେଖୁଛି, ଆକ୍ଚୁଆଲି ସମସ୍ତଙ୍କ କମେଣ୍ଟ ଦେଖୁଛି, ରିପ୍ଲାଏ ବି କରୁଛି, ଦେଖିପାରୁଥିବ ସମସ୍ତେ। ତ ଯାହାହେଲେ ବି ଦିନ ଯାକ ମୋତେ ବି କାମ ରହୁଛି ନା, ତ ଥୋଡ଼ି ନା ଖାଲି ମୋବାଇଲଟା ଧରିକି ବସିପାରିବି। କିନ୍ତୁ ସମସ୍ତଙ୍କ କମେଣ୍ଟ ଦେଖୁଛି ଆଉ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ବି ମୁଁ ଭିଡ଼ିଓ ଜରିଆରେ କରୁଛି। ତ ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖାଇବି। ଭିଡ଼ିଓ ବିଲକୁଲ ଲଙ୍ଗ୍ କରିବିନି। Thank you so much. ଆଉ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ।